ବିରୋଧୀ ପ୍ରାର୍ଥୀ ଦେଲେ ଆମକୁ କିଛି ଫରକ ପଡ଼ିବନି, କାହିଁକି ନା ଆମେ ଲୋକଙ୍କ ପାଖରେ ରାତି ପାହିଲେ ବିଜୁ ଜନତା ଦଳର କୌଣସି ନା କୌଣସି କର୍ମୀ ଲୋକଙ୍କ ପାଖରେ ପହଞ୍ଚିଥିବ ଲୋକଙ୍କ କାମରେ। ଆଜି ମେଡ଼ିକାଲ କଥା ହୁଅନ୍ତୁ ବା ହେଉଛି ରାଜନୀତି କଥା କୁହନ୍ତୁ କି ଘରେ ଯେକୌଣସି ଫଙ୍କସନ୍ ହେଲେ ବି ସେଥିରେ ଆମର କର୍ମୀ ଭାଇମାନେ ଯାଇକି ପହଞ୍ଚିଥିବେ। ଆମେ ମଧ୍ୟ ନେତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଥିବେ। ସେ କିନ୍ତୁ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସନ୍ତି, ନିର୍ବାଚନ ପଳେଇଲେ ପୁଣି 5 ବର୍ଷ ପରେ ସେ କୁଆଡ଼େ ଉଭେଇ ଯାଆନ୍ତି, ପୁଣି 5 ବର୍ଷ ପରେ ଲୋକଙ୍କ ପାଖକୁ ଆସନ୍ତି। ସାମ୍ନା ଆମେ କରିବୁନି, ସାମ୍ନା ଲୋକମାନେ କରିବେ। ରଣନୀତି କହିଲେ ବା ଲୋକମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଆମେ ହେଉଛି ନିର୍ବାଚନ ଲଢ଼ିବୁ, ଲୋକମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ।